ହୀରାକୁଦ ଡ୍ୟାମ୍ ପଛର ଭୟଙ୍କର ରହସ୍ୟ। କେମିତି ତିଆରି ହୋଇଥିଲା ଏତେ ବଡ଼ ଡ୍ୟାମ୍? 300 ଜଣଙ୍କ ହୋଇଛି ସମାଧି। ତେବେ ଯଦି ଆପଣ ହୀରାକୁଦ ଡ୍ୟାମ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କିପରି ଏତେ ବଡ଼ ଡ୍ୟାମ୍ ତିଆରି ହୋଇଥିଲା, କ'ଣ ରହିଥିଲା ଏହା ପଛର ରହସ୍ୟ, ନିହାତି ଭାବରେ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନେ କେବେ ସମ୍ବଲପୁରର ହୀରାକୁଦକୁ ଯାଇଛନ୍ତି କିମ୍ବା ନାହିଁ? ସମ୍ବଲପୁରର ହୀରାକୁଦ ଡ୍ୟାମ୍କୁ କେବେ ବୁଲିବାକୁ ଯାଇଛନ୍ତି କିମ୍ବା ନାହିଁ? ଐତିହାସିକ ହୀରାକୁଦ ନଦୀବନ୍ଧ, ଏହା କେବଳ ଓଡ଼ିଶା କିମ୍ବା ଭାରତରେ ନୁହେଁ, ବରଂ ସାରା ବିଶ୍ୱରେ ପରିଚିତ। ବିଶେଷ କରି ଏହା ଓଡ଼ିଶାବାସୀଙ୍କ ପାଇଁ ଏହା ଏକ ଗର୍ବ ଓ ଗୌରବର ପ୍ରତୀକ ଅଟେ। ତେବେ ଜାଣନ୍ତୁ କିପରି ଥିଲା ଏହାର ଇତିହାସ ଏବଂ କିଏ ଓ କାହିଁକି ନିର୍ମାଣ କରିଥିଲେ ଏହାକୁ। 1937 ମସିହାରେ ପ୍ରଥମ ଥର ପାଇଁ ଇଞ୍ଜିନିୟର ଏମ୍ ଭିଶେଷ ରାୟ ମହାନଦୀ ବାତ୍ୟାର ଭୟାବହତାକୁ ଦେଖି ଏହା ଉପରେ ଡ୍ୟାମ୍ କରିବା କଥା ଉଠାଇଥିଲେ। ଓଡ଼ିଶା ଏକ ବନ୍ୟା ପ୍ରବଣ ରାଜ୍ୟ ହୋଇଥିବାରୁ ମହାନଦୀର ଆଖପାଖ ଲୋକଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିଲା, ଯାହାକି ବନ୍ୟା ଟାଇମ୍ରେ ଭୟଙ୍କର ବନ୍ୟା ଦେଖାଯାଉଥିଲା, କାରଣ ନଦୀ ପାଣିକୁ ଅଟକାଇ ଯାଇପାରୁନଥିଲା। ସେହିପରି ଅନେକ ସମସ୍ୟାର ସମାଧାନ ଥିଲା ଏହି ନଦୀବନ୍ଧ। ତେବେ 1945 ମସିହାରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ନେତୃତ୍ୱରେ ଏକ ରିସର୍ଚ୍ଚ ଟିମ୍ ଓଡ଼ିଶା ଆସିଥିଲେ, ଯିଏକି ବନ୍ଧକୁ ନେଇ ରିସର୍ଚ୍ଚ କରିଥିଲେ। 1946 ମସିହା ମାର୍ଚ୍ଚ 15ରେ ଓଡ଼ିଶାର ଗଭର୍ଣ୍ଣର ସାର୍ ହାବନ ଲୁଇସ୍ ହୀରାକୁଦ ବନ୍ଧ ନିର୍ମାଣ ଭାର ନେଇଥିଲେ। 1948 ଏପ୍ରିଲ 12 ତାରିଖରେ ହୀରାକୁଦ ଡ୍ୟାମ୍ର ଶୁଭାରମ୍ଭ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ କରିଥିଲେ। ଏହାର ଉଚ୍ଚତା 200 ଫୁଟ ଅଟେ ଏବଂ ଏଥିରେ 98ଟି ଗେଟ୍ ରହିଛି। ଏଥିମଧ୍ୟରୁ 64ଟି ସୁଇଚ୍ ଗେଟ୍ ଏବଂ 34ଟି କ୍ରିଷ୍ଟ ଗେଟ୍ ରହିଛି। ଏହାର ମୁଖ୍ୟ କାର୍ଯ୍ୟ ହେଉଛି ବିଦ୍ୟୁତ ଉତ୍ପାଦନ ଓ ଜଳସେଚନ, ତା ଛଡ଼ା ବନ୍ୟା ନିୟନ୍ତ୍ରଣ ମଧ୍ୟ।